ଦୁଃଖୀ ସିନା ଜାଣେ ଦୁଃଖର ଦରଦ, ଭୋଗୀ ଜାଣିବ ହୃଦୟର ଭୟ। ସତେ କି ଉଇଁବ ସୂର୍ଯ୍ୟ, ବିକଶିବ ମୋ ନୀରଦ, ସତେ କି ଉଇଁବ ସୂର୍ଯ୍ୟ, ବିକଶିବ ମୋ ନୀରଦ, ଚାଲିବାକୁ ହେବ ଏଠି କଣ୍ଟାର ଧାର। ଭାଗ୍ୟ ହାତେ ବନ୍ଧା କର୍ମର ଡୋର।
ମନେ ମୋର ଜାଗୁଛି ସନ୍ଦେହ, ମାତା ମହାଲକ୍ଷ୍ମୀ ଆଉ ମାତା ସାବିତ୍ରୀଙ୍କର କଳିର କିଛି ହେବା ଘଟଣ। ମାତା ମହାଲକ୍ଷ୍ମୀଙ୍କର କୋପାନଳେ ଜଳିଯିବ ମୋର ରାଜ୍ୟ, ଧନ, ସକଳ ଐଶ୍ୱର୍ଯ୍ୟ। ଏଇ କଥା ଭାବି ଅହରହ ଆହାର ନିଦ୍ରା ମୁଁ କରିଅଛି ତ୍ୟାଗ। ମାତା ସାବିତ୍ରୀ, ତୁମେ ଏକା ମୋର ସାହା ଭରସା ମା, ତୁମେ ଏକା ମୋର ସାହା ଭରସା।
ଏ ମଣିମା, ଏଇଥର ପାଇଁ ଆମକୁ ତମେ କ୍ଷମା କରିଦିଅ।
ଜୁହାରେ ମଣିମା, ଜୁହାରେ।
ଏ ସତ କହୁଛୁ?
ଏଥରକ ପାଇଁ କ୍ଷମା କରିଦିଅ।
ଆଉ ସେ ନାରୀ ପ୍ରତି ଆମେ ଅତ୍ୟାଚାର କରିବୁ ହଁ ମଣିମା, ଧକ୍କା ମାରି ତଡ଼ ନାହିଁ ଏ ରାଜ୍ୟପୁରୀ ମଧ୍ୟରୁ।
ନା ନା, ଆଉ ଜମା। ମଣିମା,
କ୍ଷମା କରି ରଖନ୍ତୁ ତୁମ୍ଭର ଚରଣେ। ଏଇଥର ପାଇଁ ଆମକୁ କ୍ଷମା କରିଦିଅ।
କ୍ଷମା କରିଦିଅ, କ୍ଷମା କରିଦିଅ।
ଉଠ ଉଠ ଭୈରବ ସିଂ, ମୁଁ ତୁମକୁ କରିଦେଲି କ୍ଷମା। ଉଠ କାଶୀ ମହାନ୍ତି, ତୁମେ ପରା ମୋ ନିଜ ଲୋକ। ନିଜ ଲୋକକୁ ଦଣ୍ଡ ଦେଇ ମୁଁ ଅପରାଧୀ ହୋଇପାରିବି ନାହିଁ। ଉଠ ଉଠ ଭୈରବ ସିଂ, ଉଠ କାଶୀ ମହାନ୍ତି। ଭୈରବ ସିଂ, କାଶୀ ମହାନ୍ତି, ମୂର୍ଖ, ନିର୍ବୋଧ ଚଣ୍ଡାଳ, ତୁମେ ମତେ କପଟରେ କରୁଅଛ ବଦ୍ଧ। ପଦ୍ମା!
ଲାଗିଲା ଲାଗିଲା, ବଢିଆ ଲାଗିଲା।
ସାନ୍ତେ ସାନ୍ତେ, କାହିଁକି ଏମିତି ଭେଣ୍ଡେରା ବୋବେଇଲା ଭଳିଆ ବୋବଉଛ?
ଏ ବାଦିରେ ଏ ପରା ଅନ୍ନଦାତା ପ୍ରଭୁରେ।
ସାନ୍ତେ, ହଁ।
ପାପ ହବ।
ହଁ।
ଏ ଆମର ଘୋର ପାପ ହବ ରେ ପାପ।
ସାନ୍ତେ, ପାପ ମାନେ?
ଏ ମାନ୍ତି, ଆମ ରାଜା କଥା କହୁନାହାନ୍ତି।
ସାନ୍ତେ, ସାନ୍ତେ,
ଯା ଟିକେ ଉଠା ରେ, ଆମ ରାଜାଙ୍କ ଉଠା।
ମଣିମା, ମଣିମା, ଉଠ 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 ଉଠ। ମଣିମା, ଏଠି କାହିଁକି ଶୟନ କରିଛ? ଯାଅ, ରତ୍ନ ପଲଙ୍କରେ ଶୟନ କରିବ। ମଣିମା, ଉଠ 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 ଉଠ। ମଣିମା, ମଣିମା।
ଏ ମାନ୍ତି, ମାନ୍ତି ରେ, ଏ ମାନ୍ତି ରେ।
ମଣିମା ଆଉ ନାହାନ୍ତି।
ଏ ନାହାନ୍ତି ମାନେ?
ଉପରକୁ ପଳେଇଲେ, ଉପରକୁ।
ଏ କଥାଟା ଟିକେ ସିଧା ସଳଖ କହୁନ।
ମାନେ ମରିଗଲେ।
ରାଜାଟା ମରିଗଲା। ଏ ମାନ୍ତି, ଏ ରାଣୀମା, ରାଣୀମା, ରାଣୀମା।
ସ୍ୱାମୀ, ସ୍ୱାମୀ, ଆରେ କଣ ହେଇଛି ତମର? ତମେ ଦୁଇ ଜଣ ଏମିତି କାନ୍ଦୁଛ କଣ ପାଇଁ? ଭୈରବ ସିଂ, ଖାସି ମହାନ୍ତି, ଆରେ କଣ ହେଇଛି? କଣ କିଛି ହଜେଇ ଦେଇଛ ନା କଣ?
ରାଣୀମା, ଆମ ମହାରାଜା, ଆମ ମହାରାଜା।
କଣ ହେଇଛି ତାଙ୍କର? ସେମିତି ଶୋଇଛନ୍ତି କଣ ପାଇଁ?
ସେ ଆତ୍ମହତ୍ୟା କରିଦେଲେ। କାହିଁକି ପାପ ବୁଦ୍ଧି କରିଲ ମହାରାଜ? ଏ କାହିଁକି ତମେ ଆତ୍ମହତ୍ୟା କରିଲ? ମାଦିରେ, ଆମେ ତ ଅନାଥ ହେଇଗଲେ ରେ, ଆଉ ଆମକୁ କିଏ ସାହା ଭରସା ହବ?
ସାନ୍ତେ, ସାନ୍ତେ, ଅନାଥ ନୁହଁ, ନାଥ, ନାଥ, ନାଥ।
କାହିଁକି ତମେ ପାପ ବୁଦ୍ଧି କରିଲ ଭରା?
ଆମକୁ ଆଉ କିଏ ସାହା ଭରସା ହବ ଲୋ? କାହିଁକି ତୁମେ ଆତ୍ମହତ୍ୟା କରିଦେଲ?
କାହିଁକି ତମେ ଆତ୍ମହତ୍ୟା କରିଲ?
ଆଉ କିଏ ସାହା ଭରସା ହବ ଲୋ?
ତମେ ମାନେ ସବୁ ମିଛ କହୁଛ।
ନାଇଁ।
ମୋ ସ୍ୱାମୀଙ୍କ ନାଁରେ ତମେ ମାନେ ସବୁ ମିଛ କହୁଛ।
ନାଇଁ, ନାଇଁ ରାଣୀମା, ମିଛ ନୁହଁ, ଏ କଥାଟା ସମ୍ପୂର୍ଣ୍ଣ ସତ।
ନାଇଁ, ବନ୍ଦ କର, ବନ୍ଦ କର ତୁମର ଏ ମିଥ୍ୟା ବାକ୍ୟ।
ନାଇଁ।
ମୁଁ ତମମାନଙ୍କୁ ଭଲ ଭାବରେ ଚିହ୍ନିଛି। ତମେ ମାନେ ହେଉଛ ଗୋଟେ ଗୋଟେ ପ୍ରତାରକ, ବେଇମାନ ତମେ ମାନେ।
ନାଇଁ ରାଣୀମା।
ତମେ ମାନେ ମିଶି ଚକ୍ରାନ୍ତ କର୍ଣ୍ଣ ବଧ କରିଛ ସ୍ୱାମୀଙ୍କୁ ମୋହର।
ନାଇଁ ରାଣୀମା।
ଆଉ ମୋ ଆଗରେ ମିଛରେ ଛଳନା କରୁଛ, ଛଳନା। ମିଛ କହୁଛ ତମେ। ତମେ ମାରିଛ ମୋ ସ୍ୱାମୀକୁ।
ରାଣୀମା।
ତମେ ମାରିଛ ମୋ ସ୍ୱାମୀକୁ। ତମେ ମାରିଛ ମୋ ସ୍ୱାମୀକୁ। ହଁ, ତମେ ମାରିଛ ମୋ ସ୍ୱାମୀକୁ।
ଆମେ ନୁହଁ, ତମେ, ତମେ, ତମେ। ତମେ ହଉଛ ଗୋଟାଏ ନିସନ୍ତାନୀ। ତମରି ପାଇଁ ମହାରାଜା ଆଜି ଆତ୍ମହତ୍ୟା କରିଦେଲେ। ତମରି ପାଇଁ ଧ୍ୱଂସ ହେଇଯିବ ଏ ବିଶାଳ ରାଜବଂଶଟା।
ନା ନା, ତମେ ମିଛ କହୁଛ, ମିଛ କହୁଛ ମୋ ସ୍ୱାମୀଙ୍କ ନାଁରେ। ମୁଁ ଯେତିକି ଜାଣିଛି, ମୋ ସ୍ୱାମୀ ମତେ ବହୁତ ଭଲ ପାଆନ୍ତି।
ଆମକୁ ମଧ୍ୟ ବହୁତ ଭଲ ପାଆନ୍ତି।
ସେ କେବେ ହେଲେ ମୋ ପାଇଁ ମରିପାରିବେନି।
ଏ ମିଛ ନୁହଁ ରାଣୀ ମା, କଥାଟା ସମ୍ପୂର୍ଣ୍ଣ ସତ।
ନାଇଁ, ମତେ ତମେ ମିଛ କହୁଛ, ମିଛ କହୁଛ ତମେ ମତେ। ସେ ମତେ ଏକା ଛାଡ଼ି ସେ ମତେ କୁଆଡ଼େ ବି ଯାଇପାରିବେନି, କୁଆଡ଼େ ବି ଯାଇପାରିବେନି ସେ।
ସାନ୍ତେ,
ଏ ମାନ୍ତିରେ,
ଏ ମଢାଟା ବାସି ହୋଇଯିବ ସାନ୍ତେ, ମଢାଟା ବାସି ହୋଇଯିବ।
ମୁଣ୍ଡ ପିଟି ପିଟି କାନ୍ଦିଲେ ରାଜା କଣ ଉଠିବେ ନା କଥା କହିବେ?
ଆଉ ଜମା ଉଠିବେ ନାହିଁ।
ଏ ମାଦିରେ, ଆମକୁ ଶବ ସଂସ୍କାର କରିବାକୁ ପଡିବ।
ସାନ୍ତେ,
ଏ କେ ଅଛ ରେ ଘାତକ? ଏ ଘାତକ, ଶୀଘ୍ର ଶବ ସଂସ୍କାର କର।
ମହାକାଳୀ କି ଜୟ ହେଉ।
ଏ ଘାତକ, ତମେ ସେ ଶବଟାକୁ ନେଇ ଫିଙ୍ଗି ଦବ ସେଇ ଗଙ୍ଗା ନଦୀର ଗର୍ଭରେ।
ଛାଡ଼ି ଦିଅ ରାଣୀ। ଆରେ ଶବଟାକୁ ଧରି କାହିଁକି ଝାମେଲା କରୁଛ? ଆରେ ଛାଡ଼, ମୁଁ ତାକୁ ନେଇ ସଂସ୍କାର କରିଦେବି।
ଏଟା ଗନ୍ଧ କଲାଣି।
ଛାଡ଼ି ଦିଅ ରାଣୀ, କାହିଁକି ତମେ ଝାମେଲା କରୁଛ? ଆମେ ସବୁ ସଂସ୍କାର କରିଦେବୁ।
ଆରେ ଛାଡ଼ି ଦିଅ ରାଣୀ, ଛାଡ଼।
ଏ ଛାଡ଼ି ଦିଅ, ଛାଡ଼।
ସମୟ ଖେଳୁଛି ଲୁଚକାଳି ଖେଳ, ଯାଇଛି ସର୍ବସ୍ୱ ରାଜା।
ମୋର କିଛି ବି ଲୋଡ଼ା ନାହିଁ। ହେଲେ ମୋ ସ୍ୱାମୀକୁ ମତେ ତୁ ଫେରେଇ ଦେ ଭୈରବ ସିଂ, ମୋ ସ୍ୱାମୀକୁ ତୁ ମତେ ଫେରେଇ ଦେ।
ଏ ରାଣୀମା, ମଲା ଲୋକଟା କଣ ଆଉ ଫେରି ଆସିବ?
ଫେରେଇ ଦେ ମତେ।
ଜମା ଫେରିବେ ନାହିଁ।
ତେଣୁ ଆମକୁ ଗୋଟାଏ କାମ କରିବାକୁ ପଡିବ ମହାନ୍ତି।
ସାନ୍ତେ, କେଉଁ କାମ କରିବାକୁ ପଡିବ?
ତା ଛଡା ରାଜା ତ ମରିଗଲେ। ତେଣୁ ସେ କାମଟା ଆମକୁ ପ୍ରଥମେ କରିବାକୁ ପଡିବ।
କେଉଁ କାମ ସାନ୍ତେ?
ରାଣୀ ମାର ଆଉ କିଏ ଅଛି କହିଲୁ?
ନା ନା।
ଆମେ ତାଙ୍କରି ହର୍ତ୍ତା କର୍ତ୍ତା ଦୈବ ବିଧାତା। ତେଣୁ ସେ କାମଟାକୁ ଆମକୁ ଆଗ ସାରିଦେବାକୁ ପଡିବ। ପ୍ରଥମେ ରାଣୀଟାକୁ ଆମେ ବିଧବା କରିବା।
ସାନ୍ତେ, ରାଣୀ ମାକୁ ବିଧବା କରିବାକୁ ହେଲେ ହେ ବିଧବା ନାରୀ ଜଣେ ଦରକାର। ଆଉ ସେ ବିଧବା ନାରୀ ତ ଏଠି ନାହିଁ।
ସେ ସବୁ କାମ ଆମକୁ କରିବାକୁ ପଡିବ।
ତାଙ୍କରି ଋଣ ଖାଇଛି।
ହେ ଗୁଣଟା ଗାଇବା ନା।
ଲାଗିଲା ଲାଗିଲା।
ବଢିଆ ଲାଗିଲା। ଏ ମନ୍ତ୍ରୀ, ଅଛି ତବା ତର ମଥାର ସୁନ୍ଦର, ଆଉ ଭାଙ୍ଗି ଦବା ତାର ହାତର ଶଙ୍ଖ।
ସାନ୍ତେ,
ତାକୁ ଆମେ ସଧବା ବେଶର ବିଧବା କରିବା, ବିଧବା।
ସାନ୍ତେ, ପୋଛି ଦିଅ ତା ମଥାର ସିନ୍ଦୁର, କାଢିଦେବି ତା ହାତରୁ ସୁବର୍ଣ୍ଣର ଚୁଡ଼ି। ସଧବା ବେଶରୁ ତାଙ୍କୁ ବିଧବା କରିବା, ବିଧବା।
ଆସ, ଆରେ ମୁଁ ପୋଛି ଦେବି ତମ ମଥାର ସିନ୍ଦୁର, ଆସ।
ଛାଡ଼ିଦେ ତୁ।
ହଁ।
ମତେ ଛାଡ଼ିଦେ।
ସିନ୍ଦୁର, ସିନ୍ଦୁର, ସିନ୍ଦୁର।
ଲିଭି ଯାଇଛି ତା ମଥାର ସିନ୍ଦୁର, ଭାଙ୍ଗି ଯାଇଛି ତା ସୁବର୍ଣ୍ଣର ଶଙ୍ଖା। ଅଦିନ ବଉଦ କଳା ମେଘ ସାଜି ତା ଭାଗ୍ୟ ସେ ଦେଇଅଛି ଦେଖା। ଅଛି କିଏ ବସା, ଅଛି କିଏ ଦେବରା, ଅଛି କିଏ ବସା, ଅଛି କିଏ ଦେବରା। ଜୀବନ ନାଟକ ତାର ରହିଛି ଦୂର। ଭାଗ୍ୟ ହାତେ ବନ୍ଧା କର୍ମର ଡୋର, ଭାଗ୍ୟ ହାତେ ବନ୍ଧା କର୍ମର ଡୋର, ଭାଗ୍ୟ ହାତେ ବନ୍ଧା କର୍ମର ଡୋର, ଭାଗ୍ୟ ହାତେ ବନ୍ଧା କର୍ମର ଡୋର।
ଲାଗିଲା ଲାଗିଲା, ବଢିଆ ଲାଗିଲା ଲାଗିଲା। ଏ ମନ୍ତ୍ରୀ।
ହଁ, ସମସ୍ତଙ୍କର ଖାଆନ୍ତି ହେଲେ କାହାର ନୁହନ୍ତି।
ଆରେ ମୁଁ ଯାହା ଦେଖୁଛି ତମେ ତ ଦେଖୁଛ ତ?
ସାନ୍ତେ,
ବିଧବା ବେଶରେ ମହାରାଣୀଟା ଭାରି ସୁନ୍ଦର।